ମୋତେ ବହୁତ କ୍ଳାନ୍ତ ଲାଗିଲାଣି ସ୍ୱାମୀ, ଚାଲନ୍ତୁ ନା ଏହି ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା।
ପ୍ରିୟେ।
ସ୍ୱାମୀ।
ଏ ଅରଣ୍ୟଟି ବଡ଼ ଭୟଙ୍କର ପ୍ରିୟେ।
ନାଇଁ ସ୍ୱାମୀ।
ଏଠାରେ ହିଂସ୍ର ଜନ୍ତୁଙ୍କର ବସବାସ।
ସ୍ୱାମୀ।
ଆମ୍ଭେ ଯଦି ଏହି ସ୍ଥାନରେ ବିଶ୍ରାମ କରିବା, ହୁଏତ ସେମାନେ ଆମର ବହୁତ ଅନିଷ୍ଟ କରିପାରନ୍ତି। ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ ପ୍ରିୟେ, ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ।
ଚାଲି ନ ପାରିବି ପଥ, ମୁହିଁ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର। ନାଇଁ ସ୍ୱାମୀ। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି, କଣ୍ଟକ ଆଘାତରେ ରୁଧିର ଯାଏ ଜମି।
ଶୁଣରେ ପ୍ରିୟ ସଖୀ, ତୁମ୍ଭର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମ୍ଭର ଦୁଃଖ ଦେଖି ଏ ପିଣ୍ଡରୁ ପରାଣ ଯାଉଅଛି ରେ ଶୁଖି।
ସ୍ୱାମୀ। ସ୍ୱାମୀ। ନାଇଁ ସ୍ୱାମୀ, ନାଇଁ।
କିମ୍ପାଇଲୁ ତୁହି, କିମ୍ପାଇଲୁ ତୁହି ମୋ ସଙ୍ଗେ ବନ ଘୋରରେ।
ସ୍ୱାମୀ। ଦେଖାଏ ଗହନ ବନ, ହିଂସ୍ର ଜନ୍ତୁଙ୍କ ଗର୍ଜନ, ମୋର ବେନି ଶ୍ରବଣ ରୁଦ୍ଧ ହେଲାଣି ଜାଣ।
ଚାଲ ଆଗକୁ ବହି ଥୟ ଧରିଣ ସହି, ଚାଲ ଆଗକୁ ବହି ଥୟ ଧରିଣ ସହି, ତୁମ୍ଭର ସଙ୍ଗେ ସଙ୍ଗେ ରହିଅଛି ମୁହି।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ। ସ୍ୱାମୀ।
ପୁଣି ଆମ୍ଭ ସଙ୍ଗତେ, ପୁଣି ଆମ୍ଭ ସଙ୍ଗତେ ଅଛି ଲକ୍ଷ୍ମଣ ବୀରରେ।
ସ୍ୱାମୀ। ସ୍ୱାମୀ।
ପ୍ରିୟେ, ଥୟ ଧର ପ୍ରିୟେ, ତୁମ୍ଭେ ଏପରି ଅସ୍ଥିର ହେଲେ ଆମେ ଏ ବନସ୍ତ ପାର ହୋଇପାରିବା ନାହିଁ।
ସ୍ୱାମୀ। ନାଇଁ ସ୍ୱାମୀ।
ବିପଦରେ ବର୍ଣ୍ଣି ହୁ ହୁ ହୋଇ ଗ୍ରାସ କରିବ ଆମ୍ଭଙ୍କୁ।
ନାଇଁ ସ୍ୱାମୀ।
ପ୍ରିୟେ।
ଭାଇ।
ଲକ୍ଷ୍ମଣ।
ଝରଣାରୁ ଜଳ ଆଣିଛି, ଦେଖ ଲାଉରେ ଭରି, ପୟର ପଖାଳି ଦେବି ମୁଁ, କେତେ ଲାଗିଛି ଧୂଳି।
ଦୁଇ ଜଣ ଏଇ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରୁଛୁ। ତୁ ଧନୁଶର ଧରି ଏହି ସ୍ଥାନରେ ଜଗି ରହିଥାରେ ବାବୁ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ।
ତେଣେ ଶିକାରୀ ଶିକାର ଅନୁସନ୍ଧାନ କରୁଛେ, ଏଣେ ଶିକାର ବଳେ ଆସି ଶିକାରୀ ଜାଲରେ ପଡୁଛି। ଭାଗ୍ୟ ତାଜା, ଏପରି ସୁଯୋଗ ଦିନ ହେଲେ ପଡ଼ିନଥିଲା। ବହୁଦିନ ହେଲା ନରମାଂସ ପାଇପାରି ନଥିଲି, ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଓ କି ଭୀଷଣ ଗର୍ଜନ! ଏହି ଯେ ଘନ ଘନ ଶବ୍ଦ ସେ ମୋର ଶ୍ରୁତିପଥକୁ ନିସ୍ତବ୍ଧ କରିଦେଉଅଛି। ବୋଧେ ହୁଏ ଏ କେଉଁ ବନ ନିଶାଚର ହେବ। ଆଉ କୌଣସି ଉପାୟ ନାହିଁ। ଏହି ଯେ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁପରି ଏ ନିଶାଚର ମୁଖରୁ ମୁକ୍ତି ପାଇବାରେ ଲକ୍ଷ୍ମଣ?
ଭାଇ, ତୁମେ ବ୍ୟସ୍ତ ହୁଅ ନାହିଁ ଭାଇ, ଏଇ କ୍ଷଣି ରାକ୍ଷସକୁ କରିବା ବିନାଶ।
କିଏ ମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ହୁଏ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ତା ନ ହଉଥିଲେ ଆଉ କେଉଁ ନାରୀ ଏପରି ସୁନ୍ଦରୀ ହୋଇଥାନ୍ତା? ନା, ଆଗ ଏ ଦୁଇ ଜଣଙ୍କୁ ମାରି ଭକ୍ଷଣ କରିବି। କିଏ ଦୂର ନିର୍ଭୀକ ମାନବ, କାହିଁ ପାଇଁ ଗମନ କରିଛୁ ମୋହର ଗିରି କୋଟରେ? ଜାଣିନାହୁଁ ମୂର୍ଖ, ବୀରାୟୁଧ ରାକ୍ଷସର କ୍ଷମତା କେତେ। କ୍ଷୁଧାର୍ତ୍ତ ହୃଦୟ ମୋହର କମଳ ମାଂସରେ ତୃପ୍ତି କରେଇବେ ମୁଁ ଆଜି।
ଓ କି ହୃଦୟ ବିଦାରକ ଭାଷା! ରାକ୍ଷସ ଅଧମ, ତୁ କାହୁଁ ଜାଣିବୁ କେଶରୀ ବୀରତ୍ୱ? ଏହି ହସ୍ତରେ ଧନୁଶର ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ରାକ୍ଷସମାନଙ୍କୁ ପ୍ରେତପୁରୀକୁ ପଠାଇ ଦେଇପାରେ ମୁହିଁ।
ମୁଁ ତୁମ ସଙ୍ଗେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା ବାଳକ। ତୁମ ଦୁଇ ଜଣଙ୍କୁ ଭକ୍ଷଣ କରି ମୋ ହୃଦୟ ବହ୍ନିକୁ ଶାନ୍ତ କରିବାକୁ ଚାହେଁ। ତୁମେ ସାଙ୍ଗରେ ଆଣିଥିବା ନାରୀଟିକୁ ନେଇ ମୋ ମନସ୍କାମନା ପୂର୍ଣ୍ଣ କରିବେ।
ରେ ରେ ନିଶାଚର, ପାପ ମୁଖେ କି ଭାସିଲୁ ଆସି? ଜାଣି ନାହୁଁ ପରାକ୍ରମ ମୋର। ଏହି ହସ୍ତରେ ଧନୁଶର ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ଦାନବମାନଙ୍କୁ ଦର୍ପ ଚୂର୍ଣ୍ଣ କରି ଧରାଦେବୀଙ୍କୁ ବଳି ଦେଇଛି। ତୁ ସାମାନ୍ୟ ଶୃଗାଳ ହୋଇ ସିଂହକୁ କରୁଅଛୁ ପରିହାସ। ଶୀଘ୍ର ଏହି ସ୍ଥାନ ପରିତ୍ୟାଗ କର, ନଚେତ୍ ଏହି ସ୍ଥାନରେ ଖଣ୍ଡ ଖଣ୍ଡ କରିଦେବି ତୋର ପିଣ୍ଡ।
ଆରେ ଖାଇବି ଖାଇବି ମୁଣ୍ଡ ତୋର ମୋଡ଼େ, ପ୍ରାଣ ବାୟୁ ଯିବ ଛାଡ଼ିରେ। ଆରେ ଗୁଣ୍ଡା ଗୁଣ୍ଡା ମାସ କରିବି ହାର, ଆତ୍ମା ଆଜି ଶାନ୍ତ ହୋଇବ ମୋହର। ଆରେ ଗଡ଼ିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଗଡ଼ିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଆରେ ଦାଣ୍ଡେ ଗଡ଼ ଥେବ ରଡ଼ିରେ। ଆରେ ଡରବେନି ଜଟିଆ କେଡ଼େ କପଟିଆ, କି ପାଇଁ ଆସିଛୁ ମାଡ଼ିରେ।
ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ଖାଇବି ମୁଁ ତାକୁ ମୋଡ଼ିରେ।
ଆରେ ପାପ ମୁଖେ କି ଭାସିଲୁ ଆସି, ଜାଣି ନାହୁଁ ପରାକ୍ରମ କି, ପାପ ମୁଖେ କି ଭାସିଲୁ। ଆରେ ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆରେ ଷଣ୍ଢ ଲମ୍ପଟ। ଆରେ ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆରେ ଷଣ୍ଢ ଲମ୍ପଟ। ଆରେ ପର ନାରୀ ଠାରେ ପାପ ଆଶା କଲୁ, ପର ନାରୀ ଠାରେ ପାପ ଆଶା କଲୁ, ଧିକ ଜନମ ତୋହରରେ, ଆରେ ଷଣ୍ଢ ଲମ୍ପଟ। ଆରେ ଇକ୍ଷୁକ ବଂଶରେ ଧାତା ଜନ୍ମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଆରେ ଭଲ ଯୋଗେ ଆଜି ଭେଟ ମୋ ପଡୁଛୁ, ଭଲ ଯୋଗେ ଆଜି ଭେଟ ମୋ ପଡୁଛୁ, ଛିଣ୍ଡାଇବି ଷଣ୍ଢ ତୋରରେ, ଆରେ ଷଣ୍ଢ ଲମ୍ପଟ। ଆରେ ଡାକ କେଉଁ ବାପ ରକ୍ଷା କରୁ ତତେ ଆସିଣ ରଣସ୍ଥଳେ। ଆରେ ଖଣ୍ଡ ଖଣ୍ଡ କରି ତୋର ହୃତପିଣ୍ଡ, ଖଣ୍ଡ ଖଣ୍ଡ କରି ତୋର ହୃତପିଣ୍ଡ ବାଣ୍ଟିବି ବୃଦ୍ଧ କୁକୁରରେ, ଆରେ ଷଣ୍ଢ ଲମ୍ପଟ। ଆରେ ପିତା ଦଶରଥ ନାମ ଦାଶରଥି ଜାଣିଥାରେ ଅସୁର। ଆରେ ମୋହର ସାନୁଜ ଏ ବୀର ସୌମିତ୍ରୀ, ମୋହର ସାନୁଜ ଏ ବୀର ସୌମିତ୍ରୀ ଉଭା ହେଇଛି ଆଗରରେ, ଆରେ ଷଣ୍ଢ ଲମ୍ପଟ।
ଆରେ ରେ ରାକ୍ଷସ ହେବୁ ତୁ ବିରାସ, କାଳକୂଟ ବିଷ ପାନ କଲୁ।
ଯୁଦ୍ଧ ପାଇଁ ହୁରେ ପ୍ରସ୍ତୁତ।
ହଁ, ମୁଁ ପ୍ରସ୍ତୁତ।
ଧନୁ ସମର୍ପିଣ ବଡ଼ କ୍ଷତ୍ରି ହରି ଶରଣ ପଶିଲେ ହେ କହେ ଦଣ୍ଡ ଧରା ଘେନି ଯାଉଛି ଛାର ସୁରା ହେ କହେ ଦଣ୍ଡ ଧରା। ସ୍ୱାମୀ
ତୁମେ କୌଣସି ଭୟ କର ନା ପ୍ରିୟ, ଏହି କ୍ଷଣି ଏ ରାକ୍ଷସକୁ ଆମ୍ଭେ କରିବୁ ବିନାଶ। ଲକ୍ଷ୍ମଣ ଶୁଣ ରେ ଲକ୍ଷ୍ମଣ, ଏକ ସମୟରେ ଦୁଇ ଭାଇ ତାର କେଶକୁ ଧରି ତଳକୁ ଝୁଲି ପଡ଼ିବା, ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବ।
ଭାଇ, ଯେ ଆଦେଶ ପ୍ରଭୁ।
ନାଇଁ, ଜଟା ଧରି ନାଇଁ। ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ। ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟି ରଖିଛି ପ୍ରଭୁ।
କଣ କହିବାର ଅଛି ଶୀଘ୍ର ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ନାରୀ ହରଣ କରିବାରୁ କୁବେର ମୋତେ ଶାପ୍ୟ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଜନ୍ମଗ୍ରହଣ କରିବୁ। ପ୍ରଭୁ, ବହୁତ କାକୁତି ମିନତି ହେଉଛି, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ ପ୍ରଭୁ, ନହିଲେ ମୋ ପ୍ରାଣ ଛାଡ଼ିବ ନାହିଁ।
ଲକ୍ଷ୍ମଣ ଭାଇ, ଯା ରେ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗର୍ତ୍ତ ନିର୍ମାଣ କର, ନଚେତ୍ ୟାର ଜୀବନ ଛାଡ଼ିବ ନାହିଁ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନ ଲକ୍ଷ୍ମଣ ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ର ସୁତ। ପ୍ରଭୁଙ୍କ ପାଶେ ଆସି ହେଲେ ମିଳିତ।
ଆସରେ ଲକ୍ଷ୍ମଣ, ଆମେ ଏବେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଚାଲନ୍ତୁ ଭାଇ।
ଆସ।